ଯାଙ୍କର ଏଟା ଖାନା ଚାଲିଛେ।
ତାଙ୍କର ଝିଅର ପୁରା ରିଙ୍ଗ ସେରିମନି ଥିଲା।
ମୁଇଁ ଖାଉଛେ ଗୋ ମା, ନାଇଁ କର। ସବୁ ଦେଖା ବାଜେ ସବେ ବଇଛନ୍ ବୋଲେ ଖାଉଛନ୍ ନାଇଁ ବୋଲ।
ହ୍ୟାଲୋ, କାଁ କରୁଛ? ଆଉ ଦେଖ, ଆଜି ଆମ ନୂଆ କଲର୍ର ଶାଢ଼ୀ ବୁନା ହଉଛେ। ଆଉ ଏଇ କଲର୍ର ଶାଢ଼ୀ ଦେଖ, ମୁଇଁ ନିହେ ଛାଡ଼ବାର୍ ତାହେଲେ ତମର ପାସ୍କେ। ଏଇଟା ଯେବେ ଆମେ କାଟମୁ, ତମକୁ ପୁରା ଭଲ ଭାବରେ ମୁଁ ଦେଖାଇ ପାରମି। ଆଜି ଆମର ଗୁଟେ ଠାନ୍କେ ଯିବାର ଅଛେ, ମାନେ କାକା ଘରକେ। ତାଙ୍କର ଗୁଟେ ନାତିନୀ ହେଇଲା କି ଆମେ ଏକ୍ସିଆର ଲାଗି ଯିମୁ। ମୁଇଁ ଯାଉଛେଁ, ବାହାରିକି ଆସ୍ମି, ଆସିଲେ। ଆଉ ଚାଲ ଯିମା, ଆଜି ତାର ଏକ୍ସିଆ ଅଛେ। ମାନେ ସେ ଯେତେବେଳେ ଜନ୍ମ ହେଲା ମୁଁ ନାଇଁ ଦେଖିଥିଲି। ଆଜି ଏକ୍ସିଆ ତ ଆମକୁ ଡାକିଛନ୍, ଯିବାକେ ପଡ଼ବା। ଆଉ ଆମର୍ ଘର ଲୋକମାନଙ୍କୁ ମୁଇଁ ତମକୁ ସମସ୍ତଙ୍କୁ ନିହେ ଦେଖାବାର୍ ତାଲ୍, ଆଉ ଆଜି ଦେଖେଇଦେମି। ଆଉ ଚାଲ ମୋର୍ ସାଙ୍ଗରେ, ଆଜି ତାର ଏକ୍ସିଆ ଅଛେ। କୁନି ଝିଅ ସାଙ୍ଗରେ ଆଜି ପୁରା ବହୁତ ମଜା କରବାର୍ ଅଛେ। ସମସ୍ତେ ଚାଲ ମୋର୍ ସାଙ୍ଗେ ଆଉ ମଜା କର୍ମା, ଆଉ ଦେଖବ, ବହୁତ ହି ବଢ଼ିଆ ଲାଗ୍ବା। ତ ଏଇଟା ସାଧାରଣତନ୍ତ୍ର ଦିବସ ଥିଲା। ହେଲେ ସମସ୍ତେ ଆମ ଗାଁ, ଆମ ସ୍କୁଲର ଛୁଆମାନେ ଗାଁର ବେରେ ପୁରା ବୁଲସନ୍। ତ ଏଇଟା ଗାଁ ବେରେ ବୁଲିଥିଲେ, ତ ମୁଇଁ ଭାବିଲି କି ଭିଡ଼ିଓ ଟିକେ କରିଦେସି।
ଜାନୁଆରୀ 26 କରି ବୁନ୍ଦି, ବିସ୍କୁଟ, ଚକୋଲେଟ।
ତ ସମସ୍ତେ ଜାନୁଆରୀ 26 କରି ଦେଇଥିଲେ ଛୁଆମାନେ, ତ ବହୁତ ବଢ଼ିଆ ଖୁସି ଲାଗୁଛି ଏମାନଙ୍କୁ। ଆଉ ଦେଖ, କେତେ ସାରା ଜିନିଷ ଆନିଛନ୍ ଛୋଟ ଛୁଆମାନେ।
ବଡ଼ ଅଛନ୍, ସବୁକୁ ଜୁହାର କରବା।
ତ ଏବେକା ମୁଇଁ ସାନମା ଘରକେ ପହଞ୍ଚି ଗଲି ଆଉ ମୋର ଟିକେ ଡେରି ହେଇଗଲା। ଆଉ ସେତେବେଲେ ସେମାନେ ମହାପ୍ରଭୁ କରି ସାରିଥିଲେ ନ, ଆଉ ମୁଇଁ ପଛେ ଟିକେ ଗଲି ବୋଲେ ହେନେ ନାଇଁ ଥିଲି ମୁଇଁ। ତାପରେ ସେମାନେ ମହାପ୍ରଭୁ କରି ସାରିଲେ। ତାପରେ ଏଇଟା ଆମର୍ କାକା, ଏଇଟା ସାନମା, ଆଉ ଏଇଟା ତାଙ୍କର ପୁଅ ବୁହାରୀ। ସେ ନିନିର ଏକ୍ସିଆ ଆଜି, ଆଉ ସେଥିର୍ଲାଗି ଆମେ ଆସିଛୁଁ। ତ ପୂଜା ସରିଗଲା ଯେତେବେଲେ, ଏବେକା ଜୁହାର ମୁଡ଼ିଆ ଚାଲିଛେ ସମସ୍ତଙ୍କର। ଭଲ ତ ମାନେ ଆମର ଦିଅର ସେଟା ତାଙ୍କ ଝିଅ ପହିଲା ପହିଲା ଯେତେବେଳେ ଝିଅଟା ହେଇଥିଲା, ତାଙ୍କର ଏକ୍ସିଆ ଅଛି। ତ ଏବେକା ରୋଷେଇ ଚାଲିଛେ। ରୋଷେଇରେ କାଣା ହଉଛି କି କ୍ଷୀରି ହଉଛେ। ଆଉ ଆମର କୁନି ନିନିର ମାମୁଁ ଆଉ ମାଇଁ ହେବେ, ମାନେ ମୋର୍ ଦାଦା ଆଉ ଭାଉଜ। ଆଉ ଏବେକା କ୍ଷୀରି ତିଆରି କରୁଛନ୍, ଛୋଟ ଛୁଆମାନଙ୍କୁ ଏଇଟା ବାଟମା।
ମୁଇଁ ଖାଉଛେ ଗୋ ମା, ନାଇଁ କର। ସବୁ ଦେଖା ବାଜେ ସବେ ବଇଛନ୍ ବୋଲେ ଖାଉଛନ୍ ନାଇଁ ବୋଲ।
ଆଜ୍ଞା।
ତ ସମସ୍ତେ ଏବେକା ମଜା ନଉଛନ୍। ପୂଜା ବି ସରିଗଲା, ରନ୍ଧା ବଢା ବି ସରିଗଲା ନା। ଦେଖ ଆମ ନିନିକେ, ଆମର ସୁରୁ ନିନି, ମାନେ ମୁଇଁ ବଡମା ହେଲି ଆଉ ମାନେ ଆଣ୍ଟି ହେଲେ, ହଁ କି? ତ ବହୁତ ଖୁସି ସମସ୍ତେ ଅଛନ୍ ଆଜି। ଆଉ ପୂଜା ବି ସରିଗଲାନ ଆଉ ରୋଷେଇ ବି ସରିଗଲାନ। ଦେଖ, ଏବେକା ରୋଷେଇ ଚାଲୁଥିଲା।
କହିବି ଆଉ ଛାଡ଼ିଦିଅ।
ଓ ଏ ଛିନି ଦିଦି କାଇଁ ଗଲେ ରେ? ଘରେ। ଟମାଟୋ ଦେଖୁଛନ୍, ହଁ କି? ମଟୋ ଦେଖୁଛ କି? ମତେ କାଁ ବୋଲବ? ବଡମା। ମୁଇଁ ବଡ ମା ହେଲି। ଆଉ ଦେଖ, କେନ୍ତା ବଢିଆ ଦେଖାଯାଉଛି ନା କି? ବଡ ମା, ବଡ ମା ଦେଖ। ତ ଆମ ରୋଷେଇ ସରିଗଲା। ଆଉ ସରିଗଲା ଯେତେବେଳେ ସମସ୍ତେ ଖାଇ ବସିଛନ୍। ଆଉ ବହୁତ ବଢ଼ିଆ ଆଇଟମ୍ ବି ହେଇଥିଲା ଆଉ ସମସ୍ତେ ବହୁତ ଖୁସିରେ ଥିଲେ।
ଓ ଇଲି ମାମା, ଓଲି ମାମା, ଏତିକି ଭୋକ କଲାନ, ମୋ ଧନ ଭୋକ କଲାନ।
ଆଉ ନିନିର ମମି ଖାନା ଚାଲିଛେ। ଆମର ସାନ ଯାଙ୍କର ଏଟା ଖାନା ଚାଲିଛେ। ଆଉ ଏମାନେ ଭୋକରେ ରହିଲେ ପେଟ ଗରମ ପାଇବା ଆଉ ଆମ ନିନିର ବି ଅସୁବିଧା ହେବା, ସେଥିଲାଗି। ଆଉ ଆମର ଭାଞ୍ଜି ଦେଖ, ନାଇଁ ଖାଇକିରି ଇନେ ମୋବାଇଲ ଦେଖା ଚାଲିଛେ। ତ ସେମାନେ ଖାଇସାରିଲା ପରେ ଆମେ ସମସ୍ତେ ଖାଉଛୁ ଏବେକା। ଆଉ ଆମକୁ କାକା ଦଉଛନ୍। ଆଉ ଆମର୍ ଭାଞ୍ଜିକେ ଦେଖ, କେନ୍ତା ହଉଛନ୍ ହରବର, ମାନେ ଚାଲୁଥିଲା ତାଙ୍କର୍ ନାଚ ଗୀତ। ଆଉ ଆମର ଇଆଡ଼ୁ ଭିଡ଼ିଓ କରୁଥିଲି ଯେତେବେଳେ ସବୁ ହେନ୍ତି ନାଚ ଗୀତ ଚାଲିଥିଲା ତାଙ୍କର୍। ସମସ୍ତେ ସେପଟେ ଖାନା ପିନା ତ ସବୁ ସରିଗଲା। ତାରପରେ ଏବେକା ସବୁ ଧୁଆ ମଜା ବି ସରିଲାନ। ଖାଲି ଫଟୋ ଟିକେ ଉଠମୁ ବୋଲିକିରି ଆସିଛୁ।
ମୋର ତ ସାଙ୍ଗ ସାଙ୍ଗରେ ମ୍ୟାଚ୍ କରୁଛ, ମୋର
ପୁରା ତମେ ତିନି।
ପାଖେ, ଆମେ ଦୁହେଁ ଦୁଇ ସାଇଡରେ ହେଲା କି। ତ ଆମେ ଖାଇସାରିଲୁ ଆଉ ଖାଇସାରିଲା ପରେ ମୁଁ ସମସ୍ତଙ୍କୁ କହିଲି, ଚାଲ ଆମେ ଫଟୋ ହେମା। ତ ଫଟୋ ହେଲେ ଟିକେ ଭଲ ଲାଗ୍ସି। ତ ସାନମା ଘର ନିନି, ମାନେ ଆମର୍ ନନ୍ଦ ହେବେ, ଆଉ ଆମର୍ ସାନ ଯା ବହୁତ ଖୁସି ଥିଲେ ସମସ୍ତେ। ତ ଆମର୍ ନିନିକେ ଦେଖ, ଏବେକା ଟାଇ ଟାଇ କରୁଛେ। ତମକୁ ମାନଙ୍କୁ ସମସ୍ତଙ୍କୁ ଫଟୋ ଦେଖା ହଉଛି, ସମସ୍ତେ ଦେଖୁଛନ୍। ସାନମା ଆମର ରୁଟି କରୁଛନ୍ ରାତିରେ, ଆଉ ଯେନ୍ମାନେ ଭାତ ନାଇଁ ଖାଉନ୍ ସେମାନେ ରୁଟି ଖାଇବେ। ହଁ କି ସାନମା? ତ ସନ୍ଧ୍ୟା ଟାଇମ୍ ହେଇଗଲା, କେତେ ଜୋରେ ଶୀତ ହଉଛେ। ଆଉ ଆମ ନିନି ତ ଭାତ ଖାଇଲାନ। ହଁ, ଅନ୍ଧାର ହେଇଥିଲା ଗୋଟେ ବୋଲେ। ଏ ବଜରଙ୍ଗ ବୋଲ କି ମୁଇଁ ଡାଡି ବନି ଗଲି। ଫୁଲି ନିଶା କରିକି ମତେ ଛାଡ଼ବ କାଁ ବୋଲ। ବାପା ହେଲି, ବାପା ହେଲି।
ହେନ୍ତା ନାଇଁ, ମେନ୍ କଥା ଦୁକାନ କେ ଆଇସନ୍ କି ନି ସବେ କହେ, ତମେ ବିହା ତ ବୋଲେ ବିହାଘର ଡାକ୍ତ କି ନି ବୋଲେ ଅଛି ଯେ କାମ ଅଛି କି ତମେ ବିହାଘର ନାଇଁ ଡାକଲେ ବି ତମର ଭୋଜି ଖାଇଯିମି ବୋଲେ। ହେଥିଲାଗି ତୁମ ପଡ଼ି ଯିବ ଆଉ ଭଲେ କେହି ନାଇଁ ଜାନ। ନାହେଲେ ସବୁ ପଚାର, ବିହା ହେଲ ନା, ତୁମର ଛୁଆଟେ ହେଲା ନା, ଆମକୁ ନାଇଁ ହଁ, ବିହାଘର ବି ନାଇଁ ଡାକଲ ଆମକୁ ବୋଲେ ସବେ ଦୁଃଖ ମନା ଦେବେ।
କଥା ଶୁନ।
ବାପା କାଟିଲେ ସକାଳୁ ୟାର, ମୁଇଁ କେବେ କାଟି।
ଆଜି ତାଙ୍କର ଝିଅର ଭାତ ଏକ୍ସିଆ ଥିଲା ନାଇଁ? ତୁମର ଝିଅର ଆଜି ଏକ୍ସିଆ ନାଇଁ? ତାଙ୍କର ଝିଅର ପୁରା ରିଙ୍ଗ ସେରିମନି ଥିଲା।
ଦେଖା କରୁଛନ୍ ଆଜି।
ଆଜି
ତାର ସବୁ ମାରିଲେ ପିନ୍ଧାଇଲେ ତାର ବାପା।
ହଁ ପରେ। ତ ଆମର୍ ଭିଡ଼ିଓ ତମକୁ କେନ୍ତା ଲାଗଲା? ଆଉ ଯଦି ଭଲ୍ ଲାଗଲା, ତପସ୍ଵିନୀ ଫ୍ୟାମିଲି ବ୍ଲଗ୍କେ ଯେନ୍ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ଲାଇକ୍ କରିଦେବ, ଆଉ ଗୋଟେ କମେଣ୍ଟ କରିଦେବ।
ତୋର ମା ତାଉଡ଼ି, ତୋର ବା ତାଉଡ଼ି। ହେଲା କି ନି? ହେ କଥା ତାର ମନେ, ତୋର କଥା ତାର ମନେ ନାଇଁ। ତିନି ଲୋକ ଲାଗେ। ଆମେ କାଁ କରବ ଜାଣିଛ? ଏମିତି ତିନି ଲୋକ ଥୋଇଦେଲୁ, ଟିକେ ବଡ ହେଲେ। ଆର୍ ତାଟା କି ରଡୁଛନ୍ ତିନି ଲୋକ।
ତ ଏବେକା ଆମେ ଘରକେ ପଲାଇ ଆସିଲୁନ, ଏକ୍ସିଆ ଘରକେ ଯେନ୍ ଯାଇଥିଲୁ। ତ ସନ୍ଧ୍ୟା ହେଲା, ଖାଇକି ହେନେ ଆସିଲୁ। ଆଉ ଦେଖ, ଆମର୍ ଶାଢ଼ି ବୁନା ଆଜି ନାଇଁ ହେଲା, ଆଉ ଢମ୍ପା ହେଇକି ଥୁଆ ହେଇଛେ। ତ ଆଜି ଶାଢ଼ି ବୁନା ତ ନାଇଁ ହେଲା। ଆଉ ଏବେକା ସନ୍ଧ୍ୟା ଟାଇମ୍, ମାନେ ରାତି ହେଇଗଲାନ, ହେନେ ଖାଇକି ପଲେଇ ଆସିଲୁ। ତ ବହୁତ ଜୋରେ ବି ଅଥା ଲାଗଲାନ। ଆଉ ଗୁଡ୍ ନାଇଟ୍, ମୁଁ ରହୁଛେ।